ଆସନ୍ତା 10 ତାରିଖରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଆଲୋଚନା ପାଇଁ ସରକାର ନ ଡାକିବାରୁ ଓଡ଼ିଶା ବସ୍ ମାଲିକ ସଂଘର ନିଷ୍ପତ୍ତି। ଲକ୍ଷ୍ମୀ ଯୋଜନାକୁ ନେଇ ରହିଛି ବିବାଦ। ଘରୋଇ ବସ୍କୁ ଲିଜ୍ରେ ନେଇ ଚଳାଇବାକୁ ଦାବି କରୁଛନ୍ତି ବସ୍ ମାଲିକ। ପାର୍ବଣରେ ଭୁବନେଶ୍ୱର ଡ୍ୟାନ୍ସ ବାର୍ ଉପରେ ରଖିବ କଡ଼ା ନଜର। ରଙ୍ଗିଲା ବାର୍ ଘଟଣା ସାମ୍ନାକୁ ଆସିବା ପରେ ଅବକାରୀ ବିଭାଗର ତତ୍ପରତା। ବାର୍ଗୁଡ଼ିକ ଉପରେ ରହିବ 24 ଘଣ୍ଟିଆ ନଜର। ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଦିନେ ଦୁଇ ଦିନ ଭିତରେ ସତ୍କାର ହେବ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଚିହ୍ନଟ ହୋଇନଥିବା ଶବ। ଭୁବନେଶ୍ୱର ଭରତପୁର ଏବଂ ସତ୍ୟନଗର ଶ୍ମଶାନରେ ସଂସ୍କାର ପାଇଁ ମୃତଦେହ କରାଯିବ ହସ୍ତାନ୍ତର। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରିଲାନି 28ଟି ଡେଡ୍ ବଡି। କେଉଁ ଆସନରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ରାଜ୍ୟ ରାଜନୀତିରେ ସରଗରମ ଆଲୋଚନା। ସମ୍ବଲପୁରରୁ ଲଢ଼ିବାକୁ ଜୟନାରାୟଣ କହିବା ପରେ ବିଜେଡି ବିଧାୟକ ରଖିଲେ ପ୍ରତିକ୍ରିୟା। କହିଲେ, ଧର୍ମେନ୍ଦ୍ର ପ୍ରଧାନ ଯେଉଁଠୁ ଲଢ଼ନ୍ତୁ, ପ୍ରଥମେ ନିଜ ଦଳକୁ ସଜାଡ଼ନ୍ତୁ। 19 ଦିନ ବିତିଗଲାଣି, ହେଲେ ଖୋଲୁନି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ରହସ୍ୟ। ସିବିଆଇ ତଦନ୍ତ ଦାବିରେ ଅଟଳ ଆଦିବାସୀ ସଂଗଠନ। ନ୍ୟାୟ ନ ମିଳିଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଉଠିଲା ପ୍ରଶ୍ନ, କାହିଁକି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କୁ କରାଯାଉନି ଜେରା? ଭାରତର ବିଶ୍ୱକପ୍ ଅଭିଯାନ ଆରମ୍ଭ। ଅଷ୍ଟ୍ରେଲିଆର ବ୍ୟାଟିଂ ବିପର୍ଯ୍ୟୟ ପରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି। ହାଇଭୋଲ୍ଟେଜ୍ ମ୍ୟାଚ୍କୁ ନେଇ କ୍ରିକେଟ୍ ଫ୍ୟାନ୍ଙ୍କ ମଧ୍ୟରେ ଉତ୍କଣ୍ଠା। ପାର୍ବଣରେ ଭୁବନେଶ୍ୱର ବାର୍ଗୁଡ଼ିକ ଉପରେ ରଖିବ ଅବକାରୀ ବିଭାଗର କଡ଼ା ନଜର। ଭୁବନେଶ୍ୱର ରଙ୍ଗିଲା ବାର୍ ଘଟଣା ସାମ୍ନାକୁ ଆସିବା ପରେ ଅବକାରୀ ବିଭାଗ ତତ୍ପରତା ଦେଖାଇଛି। ବାର୍ଗୁଡ଼ିକ ଉପରେ ରହିବ 24 ଘଣ୍ଟିଆ ନଜର। ଏଥିପାଇଁ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଏହି ଟିମ୍ ଭୁବନେଶ୍ୱର ବିଭିନ୍ନ ବାର୍ ଉପରେ ନଜର ରଖିବ। କୌଣସି ବେଆଇନ କାରବାର ଉପରେ ଲଗାମ ଲଗାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆବଶ୍ୟକ ହେଲେ ବାର୍ଗୁଡ଼ିକର ସିସିଟିଭି ଯାଞ୍ଚ କରାଯିବ। ଭୁବନେଶ୍ୱର ବାର୍ଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇଥିଲେ ସୁଦ୍ଧା କିଛି ବାର୍ ଏହାର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ରାତି 12ଟା ପରେ ମଧ୍ୟ ବେଆଇନ ଭାବେ ବାର୍ରେ ନାଚ ଗୀତ, ମାଦକ ଦ୍ରବ୍ୟ ସେବନର ଆସର ଜମୁଛି। ଏମିତିକି ଡ୍ୟାନ୍ସ ବାର୍ରେ କାମ କରୁଥିବା ଯୁବତୀମାନଙ୍କୁ ଅସାମାଜିକ କାମରେ ନିୟୋଜିତ କରାଯାଉଛି। ତେବେ ସବୁ ଘଟଣା ଉପରେ ନଜର ରଖିବାକୁ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଅପରାଧିକ ଗତିବିଧି ସମ୍ପର୍କରେ ନଜର ଆସିଲେ ତାହା ପୋଲିସର ନଜରକୁ ଆଣିବାକୁ ନିଷ୍ପତ୍ତି ନିଆଯାଇଛି।
ଆମର କମିଶନର ସାର୍ଙ୍କର ନିର୍ଦ୍ଦେଶ ଅଛି, ଦଶହରା ପାଇଁ ସ୍ପେଶିଆଲ ଟିମ୍ ଗଠନ ହେଇଛି, ସ୍ପେଶିଆଲ ଟାସ୍କ ଫୋର୍ସ ଗଠନ ହେଇଛି। ଆମର ତିନୋଟି team round the clock night patrolling କରୁଛି। ଯେକୌଣସି ବାର୍ ଏହାର ବ୍ୟତିକ୍ରମ କରୁଛନ୍ତି, ଯେକୌଣସି ଗାଇଡ଼ଲାଇନ୍ ଭଙ୍ଗ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ଯେଉଁ କହିଲେ ବର୍ତ୍ତମାନ ଆପଣଙ୍କର ରଙ୍ଗିଲା ବାର୍ ବିଷୟରେ, ତାକୁ ମଧ୍ୟ ଆମକୁ ସୁପରିଟେଣ୍ଡେଣ୍ଟ ସାର୍, SP sir ଆମକୁ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଗତ ଶୁକ୍ରବାର ଦିନ ଯାଇଥିଲୁ ଇନକ୍ୱାରି କରିବା ପାଇଁ, ସେଟା ବାର୍ ବନ୍ଦ ଥିଲା, ତେଣୁ ଆମେ ସବିଶେଷ ବିବରଣୀ ପାଇନଥିଲୁ। ନେକ୍ସଟ ଆମେ ଯାଇକି ଦେଖିବୁ, ଯଦି କିଛି ସେ ଭାୟୋଲେଟ୍ କରିଥାଏ, ରୁଲ୍ସ ରେଗୁଲେସନ୍ ଭାୟୋଲେଟ୍ କରିଥାଏ, ତାହେଲେ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ଏ ମ୍ୟାଟର ଯେହେତୁ ଏଇଟା କ୍ରିମିନାଲ କେସ୍ କୁ ଆଟ୍ରାକ୍ଟ କରୁଛି, ତେଣୁ ଏଇଟା ପୋଲିସ ହିଁ ଡିଲ୍ କରିବ। ପୋଲିସ ୟାକୁ ବେଟର ଡିଲ୍ କରୁଛନ୍ତି। ପୋଲିସ, ଆମର କ୍ୟାପିଟାଲ ଥାନା ପୋଲିସ ବେଟର ଡିଲ୍ କରୁଛନ୍ତି। ସିଏ ଦୁଇ ପକ୍ଷରୁ ଆମେ ଯାହା ବୁଝିଥିଲୁ, ଦୁଇ ପକ୍ଷରୁ ଏଫଆଇଆର୍ ହେଇଛି। ତେଣୁ ଯାହା ଇନଭେଷ୍ଟିଗେସନରେ ବାହାରିବ, ସେମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବେ। ତାଙ୍କ ପାଇଁ ଆମର କୌଣସି କାର୍ଯ୍ୟାନୁଷ୍ଠାନ ସେ ଦିଗରେ ଆମେ କୌଣସି ପ୍ରକାର ନେଇପାରିବୁ ନାହିଁ। ଆମେ ବାର୍ ରିଲେଟେଡ଼ ଯଦି କିଛି ପ୍ରୋବ୍ଲେମ୍ ବାହାରେ, କିଛି ସିଏ ରୁଲ୍ସ ରେଗୁଲେସନ୍ ଭଙ୍ଗ କରିଥାଏ, ତାହେଲେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ଦିନେ କିମ୍ବା 2 ଦିନ ଭିତରେ ସତ୍କାର ହେବ ବାହାନଗା ରେଳ ଦୁର୍ଘଟଣାରେ ଚିହ୍ନଟ ହୋଇନଥିବା 28ଟି ମୃତଦେହ। ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ମୃତଦେହ ବିଏମ୍ସିକୁ ହସ୍ତାନ୍ତର କରାଯିବ। ଭୁବନେଶ୍ୱର ଭରତପୁର ଏବଂ ସତ୍ୟନଗର ଶ୍ମଶାନରେ ମୃତଦେହ ଗୁଡ଼ିକର ସଂସ୍କାର ପାଇଁ ବ୍ୟବସ୍ଥା କରାଯାଉଛି। ଦିନେ ଦୁଇ ଦିନ ଭିତରେ ସତ୍କାର ପାଇଁ ବିଏମ୍ସି ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର। ତେବେ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ଏହାସହ ବିଏମ୍ସି ଶବବୁହା ଗାଡ଼ି ଯୋଗାଇ ଦେବାକୁ ମଧ୍ୟ କୁହାଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ 28 ମୃତଦେହର ଚିହ୍ନଟ ହୋଇପାରିନାହିଁ। ଡିଏନ୍ଏ ପରୀକ୍ଷା ପରେ ମଧ୍ୟ ମୃତଦେହ ଚିହ୍ନଟ ହୋଇନଥିବାରୁ ଏବେ ବି ଶବଗୁଡ଼ିକ ଭୁବନେଶ୍ୱର ଏମ୍ସରେ ପଡ଼ିରହିଛି। ଏହିସବୁ ଶବର ସଂସ୍କାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ଆସନ୍ତା 10 ତାରିଖ ଅର୍ଥାତ୍ ମଙ୍ଗଳବାରଠାରୁ ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଗଡ଼ିବ ନାହିଁ। ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ଆଜି ପୁଣି ଏହି ନିଷ୍ପତ୍ତି ନିଆଯାଇଛି। ଗତ 27 ତାରିଖରେ ଘରୋଇ ବସ୍ ମାଲିକ ସଂଘ ଏହି ବନ୍ଦ ଡାକରା ଦେଇଥିଲା। ହେଲେ ସରକାର ଆଲୋଚନାକୁ ଡାକିଲେ ନାହିଁ କି ଉଠାଯାଇଥିବା ଦାବି ମାନିଲେ ନାହିଁ ବୋଲି ସଂଘ ଅଭିଯୋଗ କରିଛି। ତେଣୁ ଦାବି ପୂରଣ ନ ହେବା ଯାଏଁ ଘରୋଇ ବସ୍ ଚଳାଚଳ ବନ୍ଦ ରଖିବାକୁ ଘୋଷଣା କରିଛି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ଧର୍ମଘଟ ଡାକରା ଦେଇଛି। ବସ୍ ମାଲିକଙ୍କ ଦାବି ହେଉଛି, ନୂଆ ବସ୍ ଅଣା ନଯାଇ ଘରୋଇ ବସ୍କୁ ଲକ୍ଷ୍ମୀ ଯୋଜନାରେ ଲିଜ୍ରେ ନେଇ ସରକାର ଚଳାନ୍ତୁ। ଲକ୍ଷ୍ମୀ ବସ୍ ଚାଲିବାକୁ ଥିବା ଅଞ୍ଚଳରେ ସମୟ ନିର୍ଘଣ୍ଟ ସ୍ଥିର ହେଉ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଗତ 2 ତାରିଖରେ ଅବିଭକ୍ତ କୋରାପୁଟରେ 24 ଘଣ୍ଟା ପାଇଁ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲା। ପରିବହନ କମିଶନର ବସ୍ ମାଲିକଙ୍କ ସହ ଆଲୋଚନା ପରେ ବି ନିଷ୍କର୍ଷ ବାହାରି ନଥିଲା।
ମୋ ବସ୍ ଯେତେବେଳେ ଆସିଥିଲା, ସେ ଚଲାଇଥିଲା ଅର୍ବାନ୍ ଏରିଆରେ ଚଲାଇବା ପାଇଁ। ବର୍ତ୍ତମାନ ଅର୍ବାନ୍ ଏରିଆ ବନ୍ଦ କରିକି ଏମାନେ ଚଲେଇଲେଣି ଗାଁମାନଙ୍କୁ। ଆମେ କହୁଛୁ ତୁରନ୍ତ ତାକୁ ଅର୍ବାନ୍ ଏରିଆ ଭିତରେ ଚଲାନ୍ତୁ, ଗାଁକୁ ଚଲାନ୍ତୁ। ତମେ ଗାଁକୁ ଚଲେଇବ, ଆମେ କେଉଁଠି ଚଲେଇବୁ? ଯୁଆଡ଼ୁ ଗୋଟେ ପ୍ରିନ୍ସିପଲ୍ ଡିସାଇଡ଼୍ କରନ୍ତୁ। ଏଣେ OSRTC ଚଲେଇବ, ଏଣେ ଲାକ୍ମି ଚଲେଇବ, ଏଣେ ମୋ ବସ୍ ଚଲେଇବ। ଆଗରୁ ଏଇଭଳି ଭାବରେ JNR bus ହେଲା, କଟା ହେଇକି ବିକ୍ରି ହେଇଗଲା ଏବଂ ତାପରେ ଯେଉଁ ବସ୍ ସବୁ ଆସିଲା, ସବୁ କଟା ହେଇକି ଧୀରେ ଧୀରେ ବିକ୍ରି ହେଲା, ବିଜୁ ଗାଡ଼ି ହେଇକି ବିକ୍ରି ହେଲା। ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ଏଥିରେ ଲସ୍ ହୋଇସାରିଲେଣି। ତାହେଲେ କ'ଣ ପାଇଁ ଆମକୁ ଏଭଳି ଏକ ପରିସ୍ଥିତି ଭିତରୁ ଗତି କରିବାକୁ ଦେଉଛନ୍ତି? ଆମେ ଏ ପିଲାମାନେ ଯେଉଁ ଗାଡ଼ି କରିଛନ୍ତି, କିଏ BA pass କରିଛି, କିଏ MA pass କରି ଚଳୁଛନ୍ତି, ଏମାନଙ୍କୁ ଯଦି କୁଆଡ଼େ ଯିବେ? ଯଦି ଏମାନଙ୍କୁ ଚାହୁଁଛ ପୁରା ହଟେଇ ଦିଅ, ତୁମେ ସରକାର ଗାଡ଼ି ଚଲା, ଆମର କିଛି କହିବାର ନାହିଁ, ଆମକୁ କମ୍ପାନସେସନ୍ ଦେଇକି ଆମକୁ ବିଦା କରିଦିଅ। କିନ୍ତୁ ଯଦି ଏହାର ପ୍ରତିବାଦରେ ଆମେ ଆଜି ନିଷ୍ପତ୍ତି ଗ୍ରହଣ କଲୁ ଯେ ଯଦି ସରକାର ଆକୁ ବିଚାର କରିବେନି, ଆଗରୁ ତ କହିଥିଲୁ, ଆଜି ମଧ୍ୟ କହିଲୁ, 10 ତାରିଖର ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ହେବ। 27 ତାରିଖ ଦିନ ଆମ ନିଷ୍ପତ୍ତି ହେଇଥିଲା ଯେ 10 ତାରିଖରେ ହେବ, 3 ତାରିଖରେ କୋରାପୁଟ ବନ୍ଦ ହେବ, ଅବିଭକ୍ତ କୋରାପୁଟ ଜିଲ୍ଲା, ଏବଂ ସେଭଳି କୋରାପୁଟ ଜିଲ୍ଲା ମଧ୍ୟ ସେଦିନ ବନ୍ଦ ରହିଲା ଆଜି। ଏବଂ ଆଜି ସମସ୍ତେ କହିଲେ ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ କରିବୁ।
ଏବେ ବି ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ରହସ୍ୟ ଘେରରେ ଅଛି। ମାମଲାରେ ସୁସ୍ମିତାଙ୍କ ସ୍ୱାମୀ ଓ ମଝିମଝିଆ ଅଧିକାରୀଙ୍କୁ ଜେରା କରାଯାଉଛି, କିନ୍ତୁ ବଡ଼ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ ନ କରିବା ନେଇ ପ୍ରଶ୍ନ ଉଠିଛି। ଏତଲାରେ ସୁସ୍ମିତାଙ୍କ ଭାଇ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ନାଁ ଉଲ୍ଲେଖ କରିଥିଲେ। ହେଲେ ଏଯାଏଁ ସେମାନଙ୍କୁ ନୋଟିସ୍ ପଠାଯାଇ ନାହିଁ।
ଖୋଲୁନି ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ରହସ୍ୟ। ବାଟବଣା ହେଉଛି କି ତଦନ୍ତ? ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ କେବେ ହେବ ଜେରା? ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ 19 ଦିନ ବିତିଗଲାଣି, କିନ୍ତୁ ଘଟଣା ପଛର କାରଣ ଖୋଜିବାରେ ସମର୍ଥ ହୋଇନି ପୁଲିସ। ଡିଏସ୍ପି ବନିତା ମାଝୀଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି, କିନ୍ତୁ ଏବେ ବି ରହସ୍ୟ ଘେରରେ ରହିଛି ସୁସ୍ମିତାଙ୍କ ମୃତ୍ୟୁ। ଏହି ମାମଲାରେ ଗୁରୁଣ୍ଡିଆ ବିଡିଓ, ଗୁରୁଣ୍ଡିଆ ସିଡିପିଓ ଓ ସୁସ୍ମିତାଙ୍କ ସ୍ୱାମୀ ସୁଶୀଲ ଟପନୋଙ୍କୁ ଜେରା କରାଯାଇଛି, କିନ୍ତୁ ଏତଲାରେ ଥିବା ବଡ଼ ଅଧିକାରୀଙ୍କୁ ତଦନ୍ତ ପରିସରକୁ ଆଣିବା ପାଇଁ ପୁଲିସ ସାହସ ଜୁଟାଇ ପାରୁନି ବୋଲି ଅଭିଯୋଗ ହୋଇଛି। ହତ୍ୟା ଅଭିଯୋଗ ଆଣିଥିଲେ ସୁସ୍ମିତାଙ୍କ ଭାଇ ସନ୍ଦୀପ ମିଞ୍ଜ। ସେ ଦେଇଥିବା ଏତଲା କପି ଉପରେ ନଜର ପକାନ୍ତୁ। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଗୁରୁଣ୍ଡିଆ ବିଡିଓ, ସିଡିପିଓଙ୍କ ନାଁରେ ସେ ଅଭିଯୋଗ କରିଥିଲେ। ତେବେ ସୁନ୍ଦରଗଡ଼ ଜିଲ୍ଲାପାଳ ପରାଗ ହର୍ଷଦ ଗୱାଲି, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କୁ ଜେରା କରିବା ପାଇଁ ଏପର୍ଯ୍ୟନ୍ତ ନୋଟିସ୍ ପଠାଇ ନାହିଁ ପୁଲିସ।
ଏଇଟା ଗୋଟେ ଆଦିବାସୀ ଟ୍ରମ୍ପ କାର୍ଡ଼ ଖେଳିବା ଲାଗି ଚେଷ୍ଟା ୟାଙ୍କର କରିଥିଲେ। ଭାଇ, ଆମେ ତ ଆଦିବାସୀଙ୍କୁ ଦେଉଛୁ, ତାଙ୍କର ବାହାର କରିପାରିବେନି, ତାକୁ ଆମେ କ'ଣ କରିବା? ଏଇ ଆଳ ଦେଖେଇ ତାଙ୍କୁ ଖସିଯିବା ଲାଗି ପ୍ଲାନିଂ କରିଛନ୍ତି। ଆମେ ମୂଳରୁ ଷ୍ଟାଣ୍ଡ ଅଛି ଆମର ଏଟାକୁ ଯେ ଅନଲେସ୍ ଅନ୍ଟିଲ୍ CBI inquiry ନ ହେଲା, ତ ଆମେ ବିଲକୁଲ ଭରସା କରିପାରୁନୁ। ଆଉ ଏଇ କେସ୍ରେ ଖାସ କରି କାଟେଗୋରିକାଲି ଆହୁରି ରିପିଟ୍ କରୁଛି, ଏଇ କେସ୍ରେ ଏଇ ପୁଲିସକୁ ଆମେ ବିଲକୁଲ ବିଶ୍ୱାସ କରିପାରୁନୁ।
ଆମେ ବାରମ୍ବାର ଡିମାଣ୍ଡ ରଖିଛୁ ଯେ CBI ତଦନ୍ତ ହଉ, ସେ ଯିଏ ବି ହଉ। ଆମେ କହୁନୁ ଯେ କିଏ ଅଛି ନା କିଏ କ'ଣ କରିଛି, କିନ୍ତୁ ସେଠୁ ଆମେ ଜାଣିବାକୁ ଚାହୁଁଛୁ CBI ତଦନ୍ତ ହେଲେ ଏହା ସାମ୍ନାକୁ ଆସିବ ଏବଂ ପାଣିର ପାଣି, କ୍ଷୀରର କ୍ଷୀର ହେବ।
ଏପଟେ ଏଏସ୍ଆଇ ଲୁଗୁନଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ମୁହଁ ଖୋଲୁନି ପୁଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟରେ କ'ଣ ଆସିଲା ତାହା ମଧ୍ୟ ଗୋପନୀୟ ରଖାଯାଇଛି। ଏହି ଦୁଇ ମାମଲାରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସିବିଆଇ ତଦନ୍ତ ଦାବିରେ ଆଦିବାସୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଉଥିବା ବେଳେ ବିଜେପି ମଧ୍ୟ ସୁନ୍ଦରଗଡ଼ ବନ୍ଦ ପାଳନ କରିଥିଲା।
ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ବିରୋଧୀ ଦଳ ସମେତ ଆଦିବାସୀ ସଂଗଠନ ଚେତାବନୀ ଦେଇଛି। ସିବିଆଇ ତଦନ୍ତ କରାଯାଇ ସୁସ୍ମିତା ମିଞ୍ଜ ଓ ଆଲିସ୍ ଲୁଗୁନଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ବରିଷ୍ଠ ଆଦିବାସୀ ନେତା।
ଯାହା ମୁଁ ମଧ୍ୟ ଖବର ପାଇଲି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମୁଁ ଖବର ପାଉଛି ଯେ ଏଥିରେ ପ୍ରଶାସନିକ ଅଧିକାରୀମାନେ, କଲେକ୍ଟର, ଏଡିଏମ୍ ଏମାନଙ୍କର ମଧ୍ୟ ସଂଶ୍ଳିଷ୍ଟ। ମୁଁ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଡକାଯାଇକି ତାଙ୍କର ଇନକ୍ୱାରି କରାଯାଉନି, ଇନଭେଷ୍ଟିଗେସନ୍ କରାଯାଉନି? ପ୍ରପର ଇନଭେଷ୍ଟିଗେସନ୍ ସେଟା ରାଜ୍ୟ ପୋଲିସ କରିବ ନାହିଁ, ଆମର ବିଶ୍ୱାସ ନାହିଁ।
ଉଚ୍ଚସ୍ତରୀୟ ଚାପ ଥାଇପାରେ, ସେଥିପାଇଁ ସେମାନଙ୍କର ଏତେ ଲେଟ୍ ହେଉଛି। ସେମାନଙ୍କୁ ମାନେ ପ୍ରତ୍ୟକ୍ଷ ଭାବରେ ଯଦି ଲେଖା ହେଇଛି ତ ଏଡିଏମ୍ ଓ କଲେକ୍ଟରଙ୍କର ଅଫିସରେ ଘଟଣା ଘଟିଛି ଏବଂ ଆଗରୁ ମଧ୍ୟ ସେ ଆମର ପରିବାର ବର୍ଗ କହିଛନ୍ତି କି କଲେକ୍ଟର ନିଜେ ଫୋନ୍ କରିଥିଲେ ଗୁରୁଣ୍ଡିଆ ବିଡିଓକୁ ଏବଂ ଏଡିଏମ୍ ଅଫିସରେ ଯାହା ବି ଘଟଣା ଘଟିଛି 16 ତାରିଖ ମୃତ୍ୟୁ ପୂର୍ବରୁ ଯେଉଁ ଝଗଡ଼ା ହେଇଛି।
ଜିଲ୍ଲାପାଳଙ୍କୁ ଏଣିକି ବିରୋଧ କରିବା ପାଇଁ ପ୍ରସ୍ତୁତ ହେଉଛି ଆଦିବାସୀ ସଂଗଠନ। କେଉଁ ଅଞ୍ଚଳକୁ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, ବଡ଼ ଅଧିକାରୀଙ୍କୁ ଖସାଇ ଦେବାକୁ ହେଉଛି କି ଉଦ୍ୟମ? ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ କାହିଁକି ଜେରା କରୁନି ପୁଲିସ? ରାଜଗାଙ୍ଗପୁରରୁ ଜିତେନ୍ଦ୍ର ଦାସ ଓ ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଞ୍ଜାମ ଦିଗପହଣ୍ଡି ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେଡି ଦୁଇ ଫାଳ ହୋଇଥିବା ବେଳେ ଦ୍ୱନ୍ଦ୍ୱରେ ଅଛନ୍ତି ଦଳୀୟ କର୍ମୀ। ଦଳ ବିପିନ ପ୍ରଧାନ ଓ ବିପ୍ଳବ ପାତ୍ରଙ୍କ ମଧ୍ୟରେ ଭାଗ ଭାଗ ହୋଇଯାଇଛି। ବିପିନ ପ୍ରଧାନଙ୍କୁ ଦଳରୁ ନିଲମ୍ବିତ କରିଛି ବିଜେଡି। ସେପଟେ ଦିଗପହଣ୍ଡି ଏନ୍ଏସିରେ କଂଗ୍ରେସର ବାଜିମାତ ଓ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିପିନ ଗୋଷ୍ଠୀର ବିଜୟ ପରେ ବିପ୍ଳବଙ୍କ ରଣନୀତି ନେଇ ପ୍ରଶ୍ନ ଉଠିଛି। ଆଉ ଏଥିରୁ ଫାଇଦା ନେବା ଚକ୍କରେ ଅଛନ୍ତି ବିଜେପି ଓ କଂଗ୍ରେସ।
ଦିଗପହଣ୍ଡି ରାଜନୀତି ଦ୍ୱନ୍ଦ୍ୱରେ କର୍ମୀ, କିଏ ହେବ ନେତା? ଦିଗପହଣ୍ଡିରେ 2009ରୁ ଲଗାତାର ବିଜେଡି ଟିକେଟରେ ନିର୍ବାଚିତ ହୋଇ ଆସୁଥିଲେ ସୂର୍ଯ୍ୟନାରାୟଣ ପାତ୍ର। କିନ୍ତୁ ତାଙ୍କ ପରଲୋକ ପରେ ସ୍ଥାନୀୟ ବିଜେଡି ରାଜନୀତିରେ ଏକ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଦଳ ଦୁଇ ଫାଳ ହୋଇଛି। ଗୋଟିଏ ଗୋଷ୍ଠୀର ନେତୃତ୍ୱ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ନେଉଥିବା ବେଳେ ଆଉ ଏକ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ନିଲମ୍ବିତ ନେତା ବିପିନ ପ୍ରଧାନ। ବିପିନ ଦିନେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିକଟତର ଥିଲେ ଓ ପାଞ୍ଚ ପାଞ୍ଚ ଥର ବ୍ଲକ ଅଧ୍ୟକ୍ଷ ଥିଲେ। ବିଶୃଙ୍ଖଳା ପାଇଁ ତାଙ୍କୁ କିଛିଦିନ ତଳେ ବିଜେଡିରୁ ନିଲମ୍ବିତ କରାଯାଇଥିଲା। ଲୋକଙ୍କ ସହିତ ତାଙ୍କ ସମ୍ପର୍କ ଭଲ ବୋଲି ଚର୍ଚ୍ଚା ହୁଏ। ସେପଟେ ବିପ୍ଳବ ପାତ୍ର ଦିଗପହଣ୍ଡି ବିଜେଡିର ଗଡ଼ ସମ୍ଭାଳିଛନ୍ତି, କିନ୍ତୁ ଅଧିକାଂଶ ସମୟରେ ତାଙ୍କୁ ଦେଖିବାକୁ ମିଳେ ନାହିଁ ବୋଲି ଅଭିଯୋଗ ଆସିଥାଏ। ଏହାରି ଭିତରେ ବିପିନ ପୁଣି ଦଳକୁ ଫେରିବାକୁ ଆଶା ରଖିଛନ୍ତି।
ଦୀର୍ଘ 33 ବର୍ଷ ହେଲା ଯେଉଁ ଦଳରେ ଆମେ ଅଛେ, ଶୃଙ୍ଖଳାରେ ଅଛେ, ବୋଧେ ଓଡ଼ିଶାରେ କୌଣସି ଲୋକ ଏମିତିଆ ଶୃଙ୍ଖଳାରେ ନଥିବେ। ସେ ଶୃଙ୍ଖଳାକୁ ନେଇକରି ଆମେ ନବୀନ ବାବୁ ପାଖକୁ ଯିବୁ, ନବୀନ ବାବୁଙ୍କୁ ଆମେ ଅନୁରୋଧ କରିବୁ, ତାଙ୍କୁ ଆମେ ପ୍ରକୃତ କଥାଟା ବୁଝେଇବୁ। ନିଶ୍ଚୟ ସେ ଆମ କଥାଟାକୁ ବୁଝିବେ ଆଉ ତାର ପ୍ରତିକାର କରିବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ, ନିଶ୍ଚିତ ଭାବେ ମୋର ବିଶ୍ୱାସ, ମୋର ଆଶା, ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ତାଙ୍କୁ ଆପଣେଇବେ, ଦଳକୁ ନେବେ। ଯେଉଁ କଥା ରୁମର ହେଉଛି ନିଶ୍ଚିତ ଭାବେ ତାର ସତ୍ୟ ହେବ, ସତ୍ୟର ପରିପ୍ରକାଶ ହେବ, ନିଶ୍ଚିତ ଭାବେ ସୂର୍ଯ୍ୟର ପରିପ୍ରକାଶ ହେବ, ସତ୍ୟର ପରିପ୍ରକାଶ ହେବ, ଧର୍ମର ପରିପ୍ରକାଶ ହେବ।
ସବୁ ବେଳେ ଆମକୁ ଖୁସି ଖବର ମିଳିବନି। କ୍ଷତ୍ରିୟମାନେ ଜିତା ଲାଗିଥିବ, ହରା ଲାଗିଥିବ। ଏଇଠି ତ ଆମର ହରା ହେଇନି, ବିଜେଡ଼ି ତ ଜିତିଛି। କାରଣ ବିଜେପି ତ କଂଗ୍ରେସ ହାତକୁ ଯାଇନି ଜନ ଇଏ ବିଜେଡ଼ି ତ ତାଙ୍କୁ ବହିଷ୍କାର କରିଛି। ବହିଷ୍କାର କଲା ପରେ ଯଦି କାହାକୁ, ମୁଁ ତ ଜାଣିନି କାହାକୁ ବିଜେଡ଼ି ନେଇଛି କି ନ ନେଇଛି, ଆଉ ତାଙ୍କୁ ଯଦି ନେବେ ଭଲ କଥା, ଆମର ଆହୁରି ସଂଗଠନ ସୁଦୃଢ଼ ହେବ।
ବିଜେଡିରେ କଳହ, ଫାଇଦାରେ ବିରୋଧୀ। ବିପ୍ଳବଙ୍କ ରଣନୀତି ଉପରେ ଉଠିଲା ପ୍ରଶ୍ନ। ଦିଗପହଣ୍ଡି ବିଜେଡିରେ ଆଭ୍ୟନ୍ତରୀଣ କଳହ ବିରୋଧୀଙ୍କୁ ବେଶ୍ ସୁହାଇଛି। ପୌର ନିର୍ବାଚନରେ ଦିଗପହଣ୍ଡି ଏନ୍ଏସି କଂଗ୍ରେସ ହାତକୁ ଯାଇଥିଲା। ଏବେ ବ୍ଲକ ଅଧ୍ୟକ୍ଷ ପଦ ନିଲମ୍ବିତ ନେତା ବିପିନ ପ୍ରଧାନ ଗୋଷ୍ଠୀଙ୍କ ହାତକୁ ଚାଲିଯାଇଛି। ଆଉ ଏହା ବିପ୍ଳବ ପାତ୍ରଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେପି କହୁଛି 2024ରେ ଦିଗପହଣ୍ଡିରେ ବଡ଼ ପରିବର୍ତ୍ତନ ହେବ, ଆଉ ବିଜେଡି କହିଛି ଏଠାରେ ବିଜେଡିର ସ୍ଥିତି ଭଲ ଅଛି।
ଲୋକମାନେ, ମୋର ବିଶ୍ୱାସ ଯେ ଜନସାଧାରଣଙ୍କର ମାନନୀୟ ନବୀନ ପଟ୍ଟନାୟକ ପ୍ରତି, ବିଜେଡ଼ି ପ୍ରତି ଅତୁଟ ବିଶ୍ୱାସ ଅଛି। ଦଳ ଭିତରେ ଯାହା କିଛି ଘଟିଲେ ମଧ୍ୟ ତା'ର ପ୍ରଭାବ କିଛି ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ 2019 ନିର୍ବାଚନରେ, ସେ ବିପୁଳ ଭୋଟରେ ବିଜୟୀ ହେଇକି ଆସିବେ।
ଲୋକ ଜାଣିସାରିଲେଣି, ଲୋକମାନେ ଦିଗପହଣ୍ଡିର ଜନତା, ଯେହେତୁ ଦିଗପହଣ୍ଡି ହେଉଛି କବିସୂର୍ଯ୍ୟ ବଳଦେବ ରଥଙ୍କର ମାଟିର ଲୋକ ସ୍ୱାଭିମାନୀ ଲୋକ ଜାଣିସାରିଲେଣି। ବର୍ତ୍ତମାନ ଦିଗପହଣ୍ଡିରେ ଆଠ ଆଠଟା ମୁଣ୍ଡ ଗଡ଼ିଲାଣି। ବର୍ତ୍ତମାନ ଲୋକ 2024ରେ ନିଶ୍ଚିତ ଭାବରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଭରସା ଅଛି, ବଡ଼ଖେମୁଣ୍ଡ ଲୋକ ଏବଂ କୁକୁଡ଼ାଖଣ୍ଡି ଲୋକ ଭାରତୀୟ ଜନତା ପାର୍ଟିକୁ ବିପୁଳ ଭୋଟରେ ଜିତେଇକିରି ଗଞ୍ଜାମ ଜିଲ୍ଲାରୁ 1 ନମ୍ବର କରି ଛାଡ଼ିବେ, ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ବିଜେଡିରେ ବିପ୍ଳବ ବିପିନଙ୍କ କନ୍ଦଳ ଯୋଗୁଁ କର୍ମୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବର୍ତ୍ତମାନ ଦିଗପହଣ୍ଡି ରାଜନୀତି କୁଆଡ଼େ ଯାଉଛି ସେ ଉପରେ ସମସ୍ତଙ୍କ ନଜର ରହିଛି। ଦିଗପହଣ୍ଡିରୁ ବୀରୋତ୍ତମ ସାହୁ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅପହରଣର 3 ଦିନ ପରେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କେ ଖରିଡ଼ା ଗାଁର ଦୀପୁ ପାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। କୋଦଳା ଥାନା ସାନତଳ ଛକ ହ୍ରଦ ନିକଟରେ ଏକ ବୁଦାରୁ ଠାବ ହୋଇଛି ଦୀପୁଙ୍କ କ୍ଷତାକ୍ତ ମୃତଦେହ। କୋଦଳା ପୋଲିସ ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ବନ୍ଦୋବସ୍ତ କରି ତଦନ୍ତ ଆରମ୍ଭ କରିଛି। ଦୀପୁ ଶୁକ୍ରବାର ଦିନ କୋଦଳା କୋର୍ଟକୁ କୌଣସି ଏକ ମାମଲା ନେଇ ଓକିଲଙ୍କ ସହ କଥା ହୋଇସାରି ନିଜ ଗାଁକୁ ଫେରୁଥିବା ବେଳେ ଯେ ଛଚିନା ଗାଁ ନିକଟରୁ ଅପହରଣ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗର 3 ଦିନ ପରେ ଦୀପୁଙ୍କ ମୃତଦେହ ଉଦ୍ଧାର ହୋଇଛି।
ଭାଇଙ୍କ ରିପୋର୍ଟ ଦିଆହେଲା ପହରଦିନ, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିନଥିଲା। ଏବେ ପୁଣି ସନ୍ଧ୍ୟାବେଳେ ମିଳିଲୁ। ଆମେ ଯାଉ ରିଟର୍ନ ହେଉଥିଲୁ, ଆମେ ଯାଉଥିଲୁ, କିଏ ଗୋଟେ ଫୋନ୍ କଲା ଆସ ବୋଲି। କହିଲେ କ'ଣ କୁଆଡ଼େ ଯାଉଛ ବୋଲି। ଆମେ SB IIS sir କହିଲେ ତମେ ଯାଅ, ପରେ ଆସିବ, ନହେଲେ ଆମେ ଘଣ୍ଟା ଭିତରେ ତମେ ଇନଫର୍ମ। ସତୁ ସାର୍ ଘଣ୍ଟା ଭିତରେ ଇନଫର୍ମେସନ୍ କଲାଠୁ ଭାଇଙ୍କ ଲାଶ ଥିଲା, ସେଇଠୁ ଯାଇକିରି ଆଣିଲେ ତାଙ୍କେ। ଆଣିକିରି ବାସ୍ ମୋତେ ଏବେ କହିଲେ ଏଇଠି ଅଛି ବୋଲି। ସାର୍ ମୋତେ କହିଲେ, କିନ୍ତୁ ମାଆକୁ କିଛି କହିନଥିଲି। ଆସିଲା ପରେ ମା ନିଜେ ଏଇଠି ଦେଖିଲେ କ'ଣ ହେଇଛି କ'ଣ।